ଏତେ କହି ପ୍ରତିଜ୍ଞା କରଇ ଲକ୍ଷ୍ମଣ। ସୀତାରୁ ଏହାକୁ ମୁଁ ଖାଇବି ଯେ।
ରାକ୍ଷସୀ କେ କରିବ ଆସି ଶଙ୍କା ତେଜ ରାକ୍ଷସୀ କେ କରିବ ଆସି ଶଙ୍କା ତେଜ। ଧନୁ ବାଣ ନ ଧରିବ ଟାଣ, ଧନୁ ବାଣ ନ ଧରିବ ଟାଣ, ତାକୁ ପକାଇ ଦେଇ ମହିରେ ଆଉ ଜଙ୍ଗଲ ଭିତର। ଆଲୋ ମାୟାବିନୀ ରାକ୍ଷସୀ, କିଭଳି ମାତାକୁ ଭକ୍ଷଣ କରିବାକୁ ଚାହୁଁଛ? ଦେଖେ ଦେଖେ, କିପରି ଯାଉଛ ଆର ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସେ। ଆଲୋ ମାୟା, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସେ। ଆଲୋ ମାୟା ପ୍ରେମରତ ହୋଇ ବିବାହ ହେବା ପାଇଁ, ଆଲୋ ପ୍ରେମରତ ହୋଇ ବିବାହ ହେବା ପାଇଁ କି ରଙ୍ଗ କରୁଛୁ ତୁ ହସି ହସି। ଆଲୋ ମାୟା ଏବେ ତାହା ପଡ଼ିଲା ଜଣା ନିଶ୍ଚୟ ପାଇ। ଜଗତେ ଦେଖିବେ କଥାଟି ସତ, ଆଲୋ ଜଗତେ ଦେଖିବେ କଥାଟି ସତ, ଡାକ ଦେଖିକି ରକ୍ଷା କରିବ ଆସେ। ଆଲୋ ମାୟା ସେଦିନ ତୋରା ସପନ କରିଦେବି। ଧିକ ଧିକ ତୋର ନାରୀର ଅଧିକ, ଧିକ ଧିକ ତୋର ନାରୀର ଅଧିକ।
କଥା କହୁଛୁ ହସି ହସି। ଆଲୋ ମାୟାବିନୀ ରାକ୍ଷସୀ, ଦେଖେ କିପରି ଯାଉଛି ଏହାର ଉଚ୍ଚ ଦୁଷ୍ଟ ଶାସ୍ତି। ହଁ, ଦେଖେ କିପରି ଯାଉଛି ଏହାର ଉଚ୍ଚ ଦୁଷ୍ଟ ଶାସ୍ତି।
ଆଚ୍ଛା ଲକ୍ଷ୍ମଣ, ଶ୍ରୀରାମର ଏଇ ଲୋକକୁ ଛାଡ଼ି ଦିଅ ଯାଉ।
ଭାଇ,
ଜାଣିଣ ଦଣ୍ଡ ପାଇଲାଣି ସେତୁ। ହରାନ୍ତାରେ ସେତୁ ପତି ଲୋଇଛି।
ମାୟାବିନୀ ରାକ୍ଷସୀ, ଭାଇଙ୍କ ଅନୁମତି ତୋତେ ଆଜି ଛାଡ଼ିଦେଲି। ଆପଣଙ୍କର ଅନୁମତି ହେଲେ ମୁଁ କିଛି ପ୍ରକାଶ କରିବି ଭାଇ। ଭାଇ,
ମୋ ପାଖରେ କହିବାକୁ ହେଲେ ଅନୁମତିର ନାହିଁ ପ୍ରୟୋଜନ।
ଭାଇ, ଏ ଅସୁରକୁ ମୋ ନିକଟକୁ ପଠାଇଥିବାରୁ ମୋ ମନ ମଧ୍ୟରେ ଦୁର୍ଗାଚଟ ହେଉଛି ଭାଇ। ଭାଇ,
ଇଏ ପାଇଁ ତୋ ମନ ମଧ୍ୟରେ ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ ଲକ୍ଷ୍ମଣ।
ଭାଇ,
କିଛି ନ ଭାବି ନ ମନରେ ଆସ ମୋର ସଙ୍ଗରେ।
ତେବେ
ଚାଲରେ ଲକ୍ଷ୍ମଣ ପ୍ରିୟେ।